ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବ୍ଲକ କାର୍ଯ୍ୟାଳୟ ଆଗରେ ଗଣଧାରଣା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳ ପକ୍ଷରୁ ଆଜି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧିର ପ୍ରତିବାଦ କରି ଗଣଧାରଣା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୀଧର ରଣା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଅପାରଗତା ଓ ଦରଦାମ ବୃଦ୍ଧିର ତୀବ୍ର ପ୍ରତିବାଦ କରାଯିବା ସହ ବିଜେଡି ନେତାମାନେ ନିଜ ନିଜ ବକ୍ତବ୍ୟରେ କେନ୍ଦ୍ରରେ ଶାସନ କରୁଥିବା ନରେନ୍ଦ୍ର ମୋଦିଙ୍କ ସରକାରକୁ ଭର୍ତ୍ସନା କରିଥିଲେ। ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସର ଦର ପ୍ରତିଦିନ ବୃଦ୍ଧି କରି କରୋନା ସମୟରେ କେନ୍ଦ୍ର ସରକାର ଦେଶବାସୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ
ବର୍ତ୍ତମାନ ଯେଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଏବଂ ଖାଇବା ସାମଗ୍ରୀର ରେଟ୍ ବଢ଼ିଛି, ସେଥିପାଇଁ ମହିଳା ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଛି ସାରା ଓଡ଼ିଶାରେ। କାରଣ ହେଲା ଯେ ଯେତେବେଳେ ଲୋକମାନଙ୍କୁ ବିଜେପି ସରକାର ଆସିଲେ, ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ ଆଚ୍ଛା ଦିନ ଆସିବ। କେବେ ସେ ଆଚ୍ଛା ଦିନ ଆସିବ, ତାହା ଆଜି ଲୋକମାନେ ଅନୁଭବ କରିପାରୁଛନ୍ତି।